Students, welcome to the YouTube channel Odia Home Education, which provides you free of cost education in Odia. ତ ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ବୋଲି ଯାଉଛେ ଟେବୁଲେସନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତ ପିଲାମାନେ, ଏହା ନାଇନ୍ଥ ଏବଂ 10th both class ପାଇଁ ବୋଲିକି ଏହା ଇମ୍ପୋର୍ଟାଣ୍ଟ ଅଟେ। ନାଇନ୍ଥ କ୍ଲାସ୍ରେ ଅଛି 0 to 90 degree, 10th କ୍ଲାସ୍ରେ ଅଛି 0 to 180 degree। ଆଜି ଆମେ ପଢ଼ିବା ପାଇଁ ଯାଉଛେ ଟେବୁଲେସନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତ ପିଲାମାନେ, ଏ ଫର୍ମୁଲା ଯାକ ତୁମକୁ ମନେ ରଖିବା ପାଇଁ ବୋଲି ମୁଁ ଭିଡ଼ିଓ ଶେଷରେ ଗୋଟେ ଟ୍ରିକ୍ କହିବି, ଯାହିଁରେ କି ତୁମକୁ କଷ୍ଟ ତ କରିବାକୁ ପଡ଼ିବ, କିନ୍ତୁ ଟିକେ କମ୍ କଷ୍ଟ କରିବା ପାଇଁ ବୋଲି ପଡ଼ିବ। ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ସାଇନ୍, କୋସ୍ ଏବଂ ଆର ଯେଉଁ ଭ୍ୟାଲ୍ୟୁ ଯାକ 30, 45, 0, ଆର ଭ୍ୟାଲ୍ୟୁ କାଢ଼ିବା ପାଇଁ ଆମେ ଗୋଟେ ତ୍ରିଭୁଜ ନେବା, ଯେଉଁଟାକି ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ନା ଯାହାର କି ତିନି ବାହୁ ସମାନ। ସମବାହୁ ତ୍ରିଭୁଜରେ ଆମେ ସାଧାରଣତଃ 30 ଡିଗ୍ରୀ ଓ 60 ଡିଗ୍ରୀର ଭ୍ୟାଲ୍ୟୁ କାଢ଼ିପାରିବା। ସମବାହୁ ତ୍ରିଭୁଜ କ'ଣ? ABC ନାମକ ସମବାହୁ ତ୍ରିଭୁଜରେ AB equal to BC equal to CA। ତ ଆମେ ଏ କୁ ଯଦି ସମଦ୍ୱିଖଣ୍ଡ କରିବା BC ପ୍ରତି, ତାହେଲେ BC ଆମେ ଯେଉଁ ସମଦ୍ୱିଖଣ୍ଡ ଯେଉଁ ବିନ୍ଦୁ ମିଳିଲା, ତାକୁ ଆମେ ଡି ନେବା। ସମଦ୍ୱିଖଣ୍ଡ ମାନେ କ'ଣ ନା ସମଦ୍ୱିଖଣ୍ଡ ହେଲା ଯେଉଁଟାକି ସମାନ ଦୁଇ ଖଣ୍ଡରେ ବିଭକ୍ତ କରୁଥିବ। କ'ଣ? BD equal to DC। ତ ପିଲାମାନେ, ଯଦି ତୁମେ ଦେଖିବ, ଯଦି ସମବାହୁ ତ୍ରିଭୁଜରେ AC x, AB x, CA ମଧ୍ୟ BC ମଧ୍ୟ ଏକ୍ସ ହେବ, ତାହେଲେ ଯଦି ଏଇଟା ଦୁଇ ଭାଗରେ ବିଭକ୍ତ କରୁଛି, ତାହେଲେ ଏଇଟା କ'ଣ ହେବ ନା ଏକ୍ସ ବାଇ ଟୁ। ଏବେ ଆମକୁ ଦରକାର ଏଡିର ଭ୍ୟାଲ୍ୟୁ। ଯଦି ତୁମେମାନେ ଦେଖିବ, ଏଇଟା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରିୟସ୍ ତ୍ରୟୀ ଉପପାଦ୍ୟ ଆପ୍ଲାଏ କରିକି ଆମେ ଏଡିର ଭ୍ୟାଲ୍ୟୁ କାଢ଼ିପାରିବା। ନା ଏଡିର ଭ୍ୟାଲ୍ୟୁ କେମିତି କାଢ଼ିବା? ପିଥାଗୋରିୟସ୍ ଥିଓରମ୍। ଯଦି ତୁମମାନଙ୍କୁ ପିଥାଗୋରିୟସ୍ ଥିଓରମ୍ କ'ଣ ଜଣା ନାହିଁ, ତାହେଲେ ଆମର ପ୍ରିଭିୟସ୍ ଭିଡ଼ିଓ ତୁମକୁ ଦେଖିବା ପାଇଁ ବୋଲି ପଡ଼ିବ, ଯେଉଁଟାକି ବେସିକ୍ କନସେପ୍ଟର ଭିଡ଼ିଓ ଅଟେ। ତ ଏଡି କ'ଣ ନା AD equal to root over of corner square ବା ହାଇପୋଟେନ୍ୟୁଜର ସ୍କୋୟାର ମାଇନସ୍ ବେସ୍ ବା ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର କ'ଣ? X square minus BD x by 2ର whole square equal to root over of x square minus x square minus x square by 4 equal to root over of 4x square minus x square by 4 equal to 3x square by 4 ର root over. Root over of 3x square by 4 କ'ଣ ନା root over of 3 କ'ଣ? Root 3। X square ର root କେତେ? X। 4 ର root over କେତେ? 2। ନା ଆମକୁ ଭ୍ୟାଲ୍ୟୁ କ'ଣ ମିଳିଲା AD ର? Root 3x by 2। AD ର ଭ୍ୟାଲ୍ୟୁ ହେଲା root 3x by 2। ନା କ'ଣ ସମବାହୁ ତ୍ରିଭୁଜ? ସମବାହୁ ତ୍ରିଭୁଜ ମାନେ ଗୋଟେ ତ୍ରିଭୁଜ କେମିତି ତିଆରି ହେବ? ତିନିଟା କୋଣର ପରିମାଣ, ତିନିଟା କୋଣର ପରିମାଣ ଯଦି 180 ଡିଗ୍ରୀ, ତାହେଲେ ସେଇଟା ତ୍ରିଭୁଜ। ତାହେଲେ ଏଇଟା ସମବାହୁ, ଆର ତିନି କୋଣର ପରିମାଣ କେତେ? 180। 180 ବାଇ 3 ଯଦି ଆମେ କରିବା, ତାହେଲେ ଗୋଟେ କୋଣର ପରିମାଣ ଆମକୁ ମିଳିବ 60। ତାହେଲେ ଏଇଟା ଯଦି 60 ଡିଗ୍ରୀ, ତାହେଲେ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ ହେବ ନା ନାହିଁ ପିଲାମାନେ? ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 90, 90, 90 କେତେ? 180 ହେଲା ନା ନାହିଁ? ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଆମେ ଏଥିରୁ 60 ଡିଗ୍ରୀ ଓ 30 ଡିଗ୍ରୀର ଭ୍ୟାଲ୍ୟୁ କାଢ଼ିପାରିବା। ଆମେ ପ୍ରଥମେ 30 ଡିଗ୍ରୀର ଭ୍ୟାଲ୍ୟୁ କାଢ଼ିବା। ନା କ'ଣ? ସାଇନ୍ 30, ସାଇନ୍ 30, ସାଇନ୍ର ଫର୍ମୁଲା କ'ଣ ନା ପିଲାମାନେ? ପି ବାଇ ହେଚ୍। ଯଦି ଆମେ 30 ଡିଗ୍ରୀ ଧରିଲେ, ତାହେଲେ ବେସ୍ କ'ଣ ନା ସିଏ ଯାହା ଉପରେ ଲାଗିଥିବ। ପରପେଣ୍ଡିକୁଲାର କ'ଣ ନା ତା ସାମ୍ନା ବାହୁ। ନା 30 ଡିଗ୍ରୀର ସାମ୍ନା ବାହୁ କିଏ ପିଲାମାନେ? BD। BD ମାନେ କେତେ value? X by 2। P by formula କ'ଣ? ହେଚ୍। ହେଚ୍ ମାନେ କ'ଣ? A by B। A by B କ'ଣ ଅଛି? ଏକ୍ସ। ତଳେ କିଛି ନାହିଁ ମାନେ 1। ତାହେଲେ ଏହାର ଯଦି ବ୍ୟତିକ୍ରମ ହେବ, ତାହେଲେ କ'ଣ ହେବ ନା value x by 2 into 1 by x, x x cancel out ହେଇଯିବ। ନା ଭ୍ୟାଲ୍ୟୁ କେତେ ଆସିବ? 1 ବାଇ 2। ସେମିତି ପିଲାମାନେ, ଆମେ ଏବେ ଦେଖିବା କସ୍ 30ର ଭ୍ୟାଲ୍ୟୁ। କସ୍ 30ର ଭ୍ୟାଲ୍ୟୁ କେତେ? କସ୍ 30 କ'ଣ? ବି ବାଇ ହେଚ୍। ବି ମାନେ କ'ଣ? ବେସ୍ ମାନେ କ'ଣ? AD root 3 x by 2 whole divided by h। H ମାନେ କ'ଣ? X by 1 equal to root 3 x by 2 into 1 by x। X x cancel out ହେଇଯିବ। ଆନ୍ସର୍ କେତେ ଆସିବ ନା root 3 by 2। Sign 30ର value କେତେ ଆସିଲା? 1 ବାଇ 2। ତାହେଲେ ଏଇଠି ଲେଖିଦେବା ଆମେ, ସାଇନ୍ 30 ହେଲା 1 ବାଇ 2 ଏବଂ କସ୍ 30 କେତେ? Root 3 by 2। Cos 30 ହେଲା ରୁଟ୍ 3 ବାଇ 2।
ସେମିତି ଯଦି ଟେନ୍ 30ର ଭ୍ୟାଲ୍ୟୁ କାଢ଼ିବା, ତାହେଲେ ଫର୍ମୁଲା କ'ଣ ଟେନ୍ 30ର? ନା ଟେନ୍ ଥିଟାର ଫର୍ମୁଲା ହେଲା P by B. P ମାନେ କ'ଣ? ପରପେଣ୍ଡିକୁଲାର। ନା ଏରେ ପରପେଣ୍ଡିକୁଲାର କେଉଁଟା? ଥିଟାର ସାମ୍ନା BD x by 2, base କେତେ? √3 x by 2। ଯଦି ଏଇଟା ଉଲ୍ଟିବ ତାହେଲେ କ'ଣ ହେବ? X by 2 into 2 by √3 x, 2 2 x x cancel out ହେଇଗଲା। ଆନ୍ସର୍ କେତେ ଆସିଲା? ନା ଆନ୍ସର୍ ଆସିଲା 1 ବାଇ √3। ଠିକ୍ ସେହି ଭାବେ କଟ୍ 30ର ଭ୍ୟାଲ୍ୟୁ କ'ଣ? ବି ବାଇ ପି। ତ ପିଲାମାନେ, ତୁମମାନଙ୍କ ପାଇଁ ଏଇଟା ଟାସ୍କ, ତୁମେ ଫର୍ମୁଲାରେ ଏଇଟା ଆନ୍ସର୍ କରିବ, କମେଣ୍ଟରେ ଜଣାଇବ। ତ ଏବେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ? ସାଇନ୍, କସ୍, ଟେନ୍, କଟ୍ ହେଲା, ସେକ୍ ଆଉ କସେକ୍କୁ ଯିବା। ଭ୍ୟାଲ୍ୟୁ କାଢ଼ିବା ପାଇଁ ଯାଉଛେ ସେକ୍ 30ର। ନା ସେକ୍ 30ର ଭ୍ୟାଲ୍ୟୁ କ'ଣ? ନା sec 30 degree equal to ସେକ୍ର formula କ'ଣ? ନା H by B. H କେତେ ଏଇଠି? ଏକ୍ସ। ହେଚ୍ ହେଲା ଏକ୍ସ। ତାପରେ ଆମର ବି ବେସ୍ କେତେ? √3 x by 2। ଯଦି ଟୁ ବାଇ ଉଲ୍ଟି ଯିବ ତାହେଲେ ଏଇଟା କ'ଣ ହେବ? 2 x by √3 x। ନା କେତେ ଆସିବ? 2 by √3। Sec 30ର value ହେଲା 2 ବାଇ √3। ତ ପିଲାମାନେ, କସେକ୍ 30 ସେହିପରି ତୁମମାନଙ୍କୁ ଟାସ୍କ, କସେକ୍ 30 ତୁମମାନେ କରିବାକୁ ପଡ଼ିବ। କରିକି ନା ଆମର ଯେଉଁ ସାଇନ୍ 30, କସ୍ 30, 30 ଡିଗ୍ରୀର ଭ୍ୟାଲ୍ୟୁ ଗୁଡ଼ିକ କାଢ଼ିଦେଲେ। ଏବେ ଆମେ କ'ଣ କାଢ଼ିବା? ନା 60 ଡିଗ୍ରୀର ଭ୍ୟାଲ୍ୟୁସ୍ ଗୁଡ଼ିକ। 60 ଡିଗ୍ରୀର ଭ୍ୟାଲ୍ୟୁସ୍ କାଢ଼ିବା ପାଇଁ ମଧ୍ୟ ଆମେ ସେଇ ସମବାହୁ ତ୍ରିଭୁଜ ହିଁ ବ୍ୟବହାର କରିବା। ପିଲାମାନେ, ଆମେ ଯେହିପରି 30 ଡିଗ୍ରୀ କାଢ଼ିଲେ, ଏବେ 60 ଡିଗ୍ରୀ କାଢ଼ିବା। ତ 60 ଡିଗ୍ରୀ ପାଇଁ ଫର୍ମୁଲା କ'ଣ? ସାଇନ୍ 60। ନା ସାଇନ୍ ଥିଟାର ଫର୍ମୁଲା କ'ଣ? ନା ପି ବାଇ ହେଚ୍। ଏଠି ପି କେତେ? AD √3 x by 2 whole divided by h କେତେ? ଏକ୍ସ ବାଇ 1। ମାନେ କ'ଣ ହେବ ଏଇଟା? √3 x by 2 into 1 by x। X x cancel ହେଇଯିବ, ନା କେତେ ଆସିବ? √3 by 2। ଠିକ୍ ସେଇ ଭାବେ କସ୍ 60 କେତେ ଆସିବ? ନା କସ୍ 60ର ଭ୍ୟାଲ୍ୟୁ କ'ଣ? ବି ବାଇ ହେଚ୍। ବେସ୍ କେତେ? ଏକ୍ସ ବାଇ 2। ହେଚ୍ କେତେ? ଏକ୍ସ। ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ ପିଲାମାନେ, ଆନ୍ସର୍ କ'ଣ ହେବ? 1 ବାଇ 2। ଏବେ ଆମେ ଯଦି ଦେଖିବା ଟେନ୍ 60, ତାହେଲେ ଟେନ୍ 60 ଆମେ ପି ବାଇ ବି ଫର୍ମୁଲା ପକାଇକି ମଧ୍ୟ କାଢ଼ିପାରିବା, ଆଉ ଗୋଟେ ଫର୍ମୁଲା ପକାଇକି sine 60 by cos 60 ପକାଇକି ମଧ୍ୟ କାଢ଼ିପାରିବା। ନା ସାଇନ୍ 60 କେତେ? √3 by 2। Cos 60 କେତେ? 1 by 2। Sign 60ର formula କ'ଣ? √3 by 2 into cos 60 କେତେ? 1 by 2। 1 by 2 ବ୍ୟତିକ୍ରମ ହେଲେ କ'ଣ ହେବ? 2 by 1। 2 2 cancel out ହେଇଗଲା। ନା କସ୍ 60ର ଭ୍ୟାଲ୍ୟୁ କେତେ ଆସିଲା? √3। I mean tan 60ର value କେତେ ଆସିଲା? √3। Cot 60, cot 60 କ'ଣ? 1 by tan theta equal to cot theta. Formula ଯଦି ତୁମମାନେ ଜାଣିପାରୁନ, ତାହେଲେ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଓ ତୁମମାନଙ୍କୁ ସେ ଫର୍ମୁଲା ଗୁଡ଼ିକ ମନେ ରଖିବା ପାଇଁ ବୋଲି ବାଧ୍ୟ, ନହେଲେ ମାନେ ଏଗୁଡ଼ାକ ତୁମେ କରିପାରିବନି। କଟ୍ 60, କଟ୍ 60 କ'ଣ? √3 by 1, ମାନେ ୱାନ୍ ଟେନ୍ 60ର ଅପୋଜିଟ୍ ବା ଟେନ୍ 60 କ'ଣ? 1 by √3। Sine cos tan cot ହେଲା। ବର୍ତ୍ତମାନ ସେକ୍ 60, ସେକ୍ 60 କ'ଣ? 1 by cos 60। 1 by cos 60 ମାନେ କେତେ? 1 by 1 by 2। ଉଲ୍ଟିଗଲେ କ'ଣ ହେବ? 2। Cosec 60, cosec 60 କ'ଣ? କସେକ୍ ହେଲା ସାଇନ୍ ଥିଟାର ବ୍ୟତିକ୍ରମ। 1 by sine theta equal to cosec theta ନା ନାଇଁ? ତାହେଲେ ସାଇନ୍ ଥିଟା ଉଲ୍ଟିଲେ କ'ଣ ହେବ? 2 by √3। ବୁଝିପାରିଲ? ତାହେଲେ ଏ ଭ୍ୟାଲ୍ୟୁ ଗୁଡ଼ିକୁ ଆମେ ଟେବୁଲରେ ପୁଟ୍ କରିଦେବା। ମାନେ ଆମେ ଏଠି ଭ୍ୟାଲ୍ୟୁ ଗୁଡ଼ାକ କାଢ଼ିଲେ, ତାହା ଆମେ ପୁଟ୍ କରିଦେବା। ବର୍ତ୍ତମାନ ସାଇନ୍ 60 କେତେ? √3 by 2। Cos 60 କେତେ? 1 by 2। Tan 60 କେତେ? √3। କଟ୍ 60 କେତେ? 1 by √3। Sec 60 କେତେ? 2। ଏବଂ କସେକ୍ 60 କେତେ? 2 by √3। ତ ପିଲାମାନେ, ଆମେ କାଢ଼ିଦେଲେ ସାଇନ୍ ମାନେ 30 ଡିଗ୍ରୀ ଆଉ 60 ଡିଗ୍ରୀର ଭ୍ୟାଲ୍ୟୁ। ତ ଆମେ ଏବେ ୟୁଜ୍ କରିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜକୁ ବ୍ୟବହାର କରି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜକୁ ବ୍ୟବହାର କରି ଆମେ 45 ଡିଗ୍ରୀ ଭ୍ୟାଲ୍ୟୁ କାଢ଼ିପାରିବା। ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯାହାର କି ଦୁଇଟା ବାହୁ ସମାନ ଥିବ ଆଉ ଗୋଟେ ସମକୋଣୀ, ମାନେ ଗୋଟେ 90 ଡିଗ୍ରୀ ଆଉ ଦୁଇଟା 45 ଡିଗ୍ରୀ।
ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ABC। ଯଦି ଏଇଟା 90 ଡିଗ୍ରୀ, ତାହେଲେ ଏଇଟା କେତେ ହେବ? 45। 45। ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ଦୁଇଟା ବାହୁ ସମାନ। ଏଇଟା କ'ଣ? 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ। ଏଇଟା ହେଚ୍। ଏଇଟା ଯଦି ଆମେ ଏଇଟାକୁ ଥିଟା ଧରିବା, ଏ ପଏଣ୍ଟଟାକୁ ଯଦି ଆମେ ଥିଟା ଧରିବା, ତାହେଲେ ଏର ସାମ୍ନାଟା ପରପେଣ୍ଡିକୁଲାର ହେବ। ଏଇଟା ପରପେଣ୍ଡିକୁଲାର ଆଉ ଥିଟାକୁ ଲାଗିଥିବାଟାକୁ ବେସ୍। ଆମେ ଏଇଟାକୁ ମଧ୍ୟ ଥିଟା ନେଇ କରିପାରିବା, କିନ୍ତୁ ଆମେ ଏଇଟାକୁ ଥିଟା ନେଇ ଯଦି କରିବା, ତାହେଲେ ଯଦି ଏ ବି ଆମେ ଏକ୍ସ ନେବା, ତାହେଲେ ବି ସି ମଧ୍ୟ ଏକ୍ସ ହେବ, କାହିଁକିନା ଦୁଇଟା ବାହୁ ସମାନ। ଆମେ ଏସିର ଭ୍ୟାଲ୍ୟୁ ଫାଇଣ୍ଡ କରିବା ନା। ଏସି କ'ଣ? ଏସି ହେଲା କର୍ଣ୍ଣ, ମାନେ କ'ଣ? ରୁଟ୍ ଓଭର ଅଫ୍ ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ବିସିର ସ୍କୋୟାର କେତେ ନା root over of x square plus x square ନା କ'ଣ ହେବ? Root over of two x square. X square root over କେତେ? X, root two. ମାନେ ଆମକୁ ଏସି ମିଳିଲା ରୁଟ୍ ଟୁ ଏକ୍ସ। ଏବେ ଆମେ ସାଇନ୍ 45, କସ୍ 45 ଆଦି ସବୁର ଭ୍ୟାଲ୍ୟୁ କାଢ଼ିପାରିବା। ତ ପିଲାମାନେ, ସାଇନ୍ 45, ସାଇନ୍ 45ର ଭ୍ୟାଲ୍ୟୁ କ'ଣ ନା ସାଇନ୍ 45 ହେଲା P by H, P by H sine 45। ଏଠି 45 ଡିଗ୍ରୀ ଏଇଟା, ତାହେଲେ ପି କ'ଣ ନେଇଛେ ଆମେ? ଏକ୍ସ। ଏକ୍ସ ବାଇ ଏଚ୍ କେତେ? Root two x. X x cancel out ହେଇଗଲା, ଆନ୍ସର୍ ଆସିଲା 1 by 2। Cos 45, B by H, B କେତେ? ଏକ୍ସ, ଏଚ୍ କେତେ? Root two x, 1 by root two. ଆମେ ଦେଖିବା ଟେନ୍ 45 ନା ଟେନ୍ 45 କେତେ? ଟେନ୍ 45, ଟେନ୍ 45 କ'ଣ? Sine 45 by cos 45, 1 by root two by 1 by root two କେତେ ଆସିବ? ୱାନ୍। ତାପରେ ଆମେ ଯିବା କଟ୍ 45। କଟ୍ 45 କ'ଣ? ଟେନ୍ 45ର ୱାଲ୍ଟା କଟ୍ 45 କ'ଣ? ୱାନ୍ ବାଇ ୱାନ୍, ଏଇଟା ବି ୱାନ୍। ଠିକ୍ ସେଇଭଳି sec 45, sine cos tan cot ହେଲା ସେକ୍ 45। ସେକ୍ 45 କ'ଣ ନା ସେକ୍ 45 ହେଲା ୱାନ୍ ବାଇ କସ୍ 45, ମାନେ ହେଲା ଏଇଟା answer root two. Cosec 45, cosec 45 କ'ଣ ନା ସାଇନ୍ 45ର ବ୍ୟତିକ୍ରମ। ସାଇନ୍ 45 କେତେ? ୱାନ୍ ବାଇ ରୁଟ୍ ଟୁ, ତାହେଲେ ଏଇଟା ବି କେତେ ଆସିବ? Root two. ବର୍ତ୍ତମାନ ଆମେ ଏଇ ଭ୍ୟାଲ୍ୟୁ ଗୁଡ଼ିକ ନେଇକି ଟେବୁଲେସନରେ ପୁଟ୍ କରିବା। 45 ଡିଗ୍ରୀର ଭ୍ୟାଲ୍ୟୁ ଗୁଡ଼ିକ ଯେତେବେଳେ ପୁଟ୍ କରିବା, ପାଇବା ସାଇନ୍ 45 କେତେ? 1 by root two. Cos 45 କେତେ? 1 by root two. Tan 45 କେତେ? ୱାନ୍। କଟ୍ 45 କେତେ? ୱାନ୍। ସେକ୍ 45 କେତେ? Root two. Cosec 45 କେତେ? Root two. ତ ପିଲାମାନେ, ଆମେ 30 ଡିଗ୍ରୀ, 45 ଡିଗ୍ରୀ ଓ 60 ଡିଗ୍ରୀ କଲେ। ବର୍ତ୍ତମାନ ଆମେ 90 ଡିଗ୍ରୀ ଓ 0 ଡିଗ୍ରୀର ଭ୍ୟାଲ୍ୟୁ କେମିତି କାଢ଼ିବା? ମାନେ ଯେଉଁ 0 ଡିଗ୍ରୀ ଆଉ 90 ଡିଗ୍ରୀର ଭ୍ୟାଲ୍ୟୁ ମନେ ରଖିବା ପାଇଁ ବୋଲି ପଡ଼ିବ। ତ ପିଲାମାନେ, ଏଇଟା ସହଜରେ କେମିତି ମନେ ରଖିପାରିବ ନା ଦେଖ, ଫାର୍ଷ୍ଟ ତିନିଟା ତୁମକୁ ମନେ ରଖିଦେବ ନା କେମିତି? 0, 1, 0। ଯଦି ତୁମମାନେ ଏ ଦୁଇଟା ଜାଣିଲ, ତାହେଲେ ଆଉ ସବୁ ତ ତୁମେ କାଢ଼ି ହିଁ ପାରିବ। ଯେମିତିକି ଦେଖ, 0 1, ଟେନ୍ କେମିତି ଜିରୋ ହେଇଗଲା, ସାଇନ୍ର ଭ୍ୟାଲ୍ୟୁ ହେଲା 0 1 0। ତାହେଲେ ଯଦି ଆମେ କଟ୍ ଥିଟା କରିବା, କଟ୍ ଥିଟାର ଭ୍ୟାଲ୍ୟୁ କ'ଣ? Cos theta by sine theta. 1 by ଜିରୋକୁ ଆମେ ଇନଡିଟରମାଇଣ୍ଡ ବୋଲି କହିପାରିବା, ଯାହା ବା ଓଡ଼ିଆରେ ସଂଜ୍ଞା ନାହିଁ ବୋଲି କହିପାରିବା। କିନ୍ତୁ ଏହା ଇନଫାଇନାଇଟ୍ ନୁହେଁ, ଏହା ଇନଫାଇନାଇଟ୍ ହେବ ନାହିଁ, ଏହା ହେଲା ଇନଡିଟରମାଇଣ୍ଡ। ଏବେ ଆମେ ଯିବା ସେକ୍ ଥିଟା। ସେକ୍ ଥିଟାର ଫର୍ମୁଲା କ'ଣ? 1 by cos theta. 1 by 1 କେତେ? Cosec. Cosec theta 1 by sine theta, 1 by 0 କେତେ? Same, infinite. ଏବେ ଆମେ ଯଦି ଦେଖିବା 90 ଡିଗ୍ରୀ, ତାହେଲେ 90 ଡିଗ୍ରୀର ଭ୍ୟାଲ୍ୟୁ ଏଠି ଆମେ ଯଦି ଦେଖିଲେ sine 0 cos 0, 0 1 ହେଲା, ତାହେଲେ ଏଇଟା କ'ଣ ହେବ ନା ୱାନ୍ ଜିରୋ। ତାହେଲେ tan theta, tan theta equal to କ'ଣ? Sine theta by cos theta. 1 by 0 ମୁଁ କ'ଣ କହିଲି? ଇନଡିଟରମାଇଣ୍ଡ। ତାପରେ 0, cot theta equal to 0 by 1, 0। Sec theta equal to 1 by cos theta. 1 by cos theta କେତେ? 1 by 0, 1 by 0 infinity. Cosec theta କ'ଣ? 1 by sine theta. 1 by sine theta ମାନେ କ'ଣ? 1 by 1, 1 by 1 ହେଲା ୱାନ୍। ତ ପିଲାମାନେ, ଏତିକି ଥିଲା ତୁମର ନାଇନ୍ଥ କ୍ଲାସ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଏବେ ଆମେ ଯିବା 10th କ୍ଲାସ୍ର ଫର୍ମୁଲାରେ କ'ଣ ଏକ୍ସଟ୍ରା ଆଡ଼ଭାନ୍ସ, ମାନେ ଯେଉଁ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି, କ'ଣ ଅଛି ଦେଖିବା। 10th class ପାଇଁ ଇମ୍ପୋର୍ଟାଣ୍ଟ, ଯାହାକି 120 ଡିଗ୍ରୀରୁ 180 ଡିଗ୍ରୀ ଆମେ କେମିତି ଡିରାଇଭ୍ କରିବା। ତ ପିଲାମାନେ, ଆମକୁ 120 ଡିଗ୍ରୀ ଡିରାଇଭ୍ କରିବା ପାଇଁ ଫାଷ୍ଟ ଆମକୁ ଦେଖ ଦୁଇଟା ଡିଗ୍ରୀ ସିଲେକ୍ଟ କରିବା ପାଇଁ ପଡ଼ିବ, ଯାହାର କି ଏଡ଼ିସନାଲ୍ ତୁମକୁ 180 ଡିଗ୍ରୀ ମିଳୁଥିବ। ଏଇଟା ହେଲା ଟ୍ରିକ୍, ନର୍ମାଲ୍ ଟ୍ରିକ୍।
180, 180ରେ କେତେ ଏଡ଼ିସନ୍ କଲେ 180 ନା 60? 120, 160, ମାନେ 120 60 ମିଶିଲେ କେତେ? 180। ତ ପିଲାମାନେ, ଏଠି ଯାହା ଅଛି ସେମ୍ ଏଠି ଲେଖିଦିଅ। Root 3 by 2, 1 by 2, root 3, 1 by root 3, 2, 2 by root 3 ହେଲା। ପୁଟ୍ କଲା ପରେ ଏଠି ନର୍ମାଲି ଏ ଚାରିଟାରେ ତୁମକୁ ମାଇନସ୍ ପୁଟ୍ କରିଦେବ, ମାଇନସ୍, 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 ମାଇନସ୍। ତ ପିଲାମାନେ, ଏଇଟା କେମିତି ଆସିଲା ତୁମମାନେ ନେକ୍ସଟ, ମାନେ 10th class ପିଲାମାନେ ନେକ୍ସଟ ଇଏରେ ଶିଖିବ। ତୁମର 180 degree minus theta, 90 minus theta, 90 plus theta formula ଯାକ ଅଛି, ସେଇଟା ତୁମେ ପରେ ପଢ଼ିବ। ତାପରେ ଆମେ ଯଦି 135 ଦେଖିବା, 135 କାହା ସାଙ୍ଗେ ସମାନ 180 ମିଶିବ? 135 କାହା ଦେଲେ ମିଶିଲେ 180 ହେବ ନା 45। 45ର ଭ୍ୟାଲ୍ୟୁ ଆମେ ଏଇଠି ପୁଟ୍ କରିଦେବା ନା 45ର ଭ୍ୟାଲ୍ୟୁ କେତେ? 1 by root 2, 1 by root 2, 1, 1, root 2, root 2। ଏଠି ଖାଲି ମାଇନସ୍ ପଡ଼ି ପଡ଼ି ଯିବ, ମଝି ଚାରିଟାରେ ମାଇନସ୍ ପକାଇଦେବ। ସରି, ଏଠି ପଡ଼ିବନି। ତାପରେ 150, 150ରେ କେତେ ମିଶିଲେ 180? 30। 1 by 2, root 3 by 2, 1 by root 3, root 3, 2 by root 3, 1, minus। ଏବେ ଆମେ ଯଦି 180 ଦେଖିବା, ତାହେଲେ 180 କାହା ଦେଲେ 0, ସେମ୍ ପକାଇଦେବା, 0, 0, 1, 0, infinite, 1, infinite, minus 1 ଆଉ ମାଇନସ୍ 1। ଏଇଟା ହେଲା ତୁମର ଟେବୁଲ୍। ତ ପିଲାମାନେ, ଏଇଟା ତୁମକୁ ମନେ ରଖିବା ପାଇଁ ଟ୍ରିକ୍ ଏବେ ମୁଁ କହିବା ପାଇଁ ଯାଉଛି ନା ଟ୍ରିକ୍ କ'ଣ? ତ ପିଲାମାନେ, ଫର୍ମୁଲା କ'ଣ ନା ଫର୍ମୁଲା ଦେଖ, ଯଦି ତୁମେମାନେ ଏତିକି ମନେ ରଖିପାରିଲ, ଦେଖ, ତୁମକୁ ଏ ସିକ୍ୱେନ୍ସ ଖାଲି ମନେ ରଖିବାର ଅଛି ନା କ'ଣ? 0, 1 by 2, 1 by root 2, root 3 by 2, 1। ଯଦି ତୁମେ ଦେଖିବ କସ୍ ଆର ପୁରା ଉଲ୍ଟା। ଦେଖ, ଯେମିତିକି 1, root 3 by 2, root 3 by 2, 1 by root 2, 1 by root 2, 1 by root 1 by 2, 0, 0। ଯଦି ତୁମେ ଏଇଟା ମନେ ରଖିଲ, ତାହେଲେ ତୁମେ କସ୍ ଥିଟା କାଟି ଦେଇପାରିବ। ଆଉ ଯଦି ତୁମେ କସ୍ ଥିଟା କାଟି ପାରିଲ, ତାହେଲେ ଦେଖ, tan theta equal to formula ପକେଇ ତୁମେ କାଟିପାରିବ ନା କ'ଣ? Sin theta by cos theta, 0, 1 by root 3, 1, root 3, infinite। Cot theta equal to ତୁମେ 1 by tan theta ପକେଇକି ମଧ୍ୟ ଫର୍ମୁଲା କାଢ଼ିପାରିବ, cos theta by sin theta formula ପକେଇ ମଧ୍ୟ ପକେଇ କାଢ଼ିପାରିବ। Sec theta equal to 1 by cos theta, cosec theta equal to 1 by sin theta formula ପକେଇକି ତୁମେମାନେ ଆନ୍ସର୍ କାଢ଼ିପାରିବ। ତ ପିଲାମାନେ, ତୁମକୁ ବେସିକାଲି ଏତିକି ଯଦି ତୁମେ ମନେ ରଖିଦେଲ ନା, ସାଇନ୍ 0ରୁ ସାଇନ୍ 90 ପର୍ଯ୍ୟନ୍ତ, ତାହେଲେ ତୁମର 90 ପର୍ଯ୍ୟନ୍ତ ଭ୍ୟାଲ୍ୟୁ ସହଜରେ ବାହାରି ପଡ଼ିବ। ଫର୍ଦର 120 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ତୁମକୁ ଟିକେ ଟିକେ କ'ଣ, ମାନେ ପୁରା ସହଜ। 180 ଡିଗ୍ରୀ ହେଲା ଭଳିଆ ତୁମେ କାଢ଼ିବ, ମଝି ଚାରିଟାରେ ମାଇନସ୍ ପକାଇଦେବ। ଏତିକି ହେଲା ତୁମର ବେସିକ୍ କନସେପ୍ଟ ଥିଲା ନାଇନ୍ଥ କ୍ଲାସ୍ ପାଇଁ। 10th class ପାଇଁ ମଧ୍ୟ ଆଉ ଟିକେ ଅଧିକ ଅଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ତୁମମାନେ ଯେମିତି ଦେଖିପାରିବ, ମୁଁ 90 ଡିଗ୍ରୀ ପର୍ଯ୍ୟନ୍ତ ଟ୍ରିକ୍ଟା କହିଲି। ତାପରେ କ'ଣ 120 ଡିଗ୍ରୀରୁ ନା କ'ଣ 120 ଡିଗ୍ରୀ, 120 ଡିଗ୍ରୀ ତୁଲେ 180 ଡିଗ୍ରୀ କେତେ ମିଶିଲେ ହେବ? 60। ଏଇଠି ଯାହା ଲେଖା ହେଇଛି ସେମ୍ ଭ୍ୟାଲ୍ୟୁ ଏଥିରେ ମଧ୍ୟ ଆସିବ, ହେଲେ କ'ଣ ଏରେ ଖାଲି ଏକ୍ସଟ୍ରା ମାଇନସ୍ ପୁଟ୍ ହେବ। ଠିକ୍ ସେହିପରି 135 କାହା ମିଶିଲେ 180 ହେବ? 45। 150, 145, 150 30 ଦେଲେ 180, 0 ତୁଲେ ମିଶିଲେ 180 ଡିଗ୍ରୀ ହେବ। ଖାଲି କ'ଣ ମଝି ଚାରିଟା ଯେଉଁ ଅଛି ଆମର କସ୍, ଟେନ୍, କଟ୍ ଆଉ ସେକ୍ରେ ତୁମମାନଙ୍କୁ ମାଇନସ୍ ପକାଇବା ପାଇଁ ବୋଲି ପଡ଼ିବ। ଏହା ଥିଲା ତୁମର ଟ୍ରିକ୍। ତ ପିଲାମାନେ, ଏଠି ଗୋଟେ ଭୁଲ ହେଇଯାଇଛି ନା କସେକ୍ 30ର ଭ୍ୟାଲ୍ୟୁ ମୁଁ 1 ବୋଲି କହିଥିଲି, କିନ୍ତୁ ଏହାର ଭ୍ୟାଲ୍ୟୁ ହେଲା 2। ତ ଏଠି ଟିକେ ମ୍ୟାନେଜ୍ କରିଦେବ, ଏଠି ବି 2 ଆସିବ, କାହିଁକିନା 150 ଡିଗ୍ରୀ ଆଉ 30 ଡିଗ୍ରୀ ମିଶିଲେ 180 ଡିଗ୍ରୀ। ଏଠି ବି 2 ଆସିବ, ଏଠି ବି 2 ଆସିବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 10th କ୍ଲାସ୍ର କ'ଣ ଅଛି ଆଗକୁ ଦେଖିବା ବା ଏକ୍ଜାମ୍ପଲ୍ ମଧ୍ୟ କରିବା। ଧନ୍ୟବାଦ।